ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି, ମୋ ଉପରେ ପୁନର୍ ଆସ୍ଥା ପ୍ରକଟ କରିଥିବାରୁ, ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀ, ପ୍ରେମୀ, ଶୁଭେଚ୍ଛୁ, ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ସମସ୍ତ ପ୍ରମୁଖ ସଂଗଠନର ଆମ ନେତୃମଣ୍ଡଳୀ, ମୋର ସହଯୋଗୀ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ବିଶେଷ କରି ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯେଉଁମାନଙ୍କ ସହିତ ମୁଁ କାମ କରିଛି ଜଣେ ଯୁବକର୍ମୀ ହିସାବରେ, ସମସ୍ତଙ୍କୁ ଏ ଅବକାଶରେ ମୁଁ ଧନ୍ୟବାଦ ଜଣାଇବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକୁ କିଭଳି ଭାବରେ ନିଷ୍ଠାର ସହିତ ଆଗେଇ ନେବି, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ମୋ ପ୍ରତି ଏଇଭଳି ସଦୟ କରୁଣା ଦୃଷ୍ଟି ରଖିଥାନ୍ତୁ। ନିଶ୍ଚିତ ଭାବରେ ରାଜ୍ୟ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, କିଭଳି ଭାବରେ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଯୋଜନାକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ କରାଯାଇପାରିବ ଏବଂ ଯେଉଁଟା ଗ୍ୟାପ୍ ରହୁଛି ରାଜ୍ୟ ସଚିବାଳୟଠୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ବ୍ଲକ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହୁଛି, ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହୁଛି, ତାହା କିଭଳି ଭାବରେ ଅଧିକ ଫଳପ୍ରଦ ଭାବରେ ଚରିତାର୍ଥ ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ସଂକଳ୍ପ ନେଇ କାମ ଆରମ୍ଭ କରିବୁ। ଆପଣମାନେ ଜାଣିଛନ୍ତି, ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି, କାହାକୁ ଆମେ ଗୌଣ ବୋଲି ନ ଭାବି ଆମେ ସେ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିବାର ଆବଶ୍ୟକତା ରହିଛି। ମୁଁ ତ ପ୍ରାରମ୍ଭିକ ପ୍ରତିକ୍ରିୟା ଏତିକି ରଖୁଛି। ଆସନ୍ତାକାଲି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ମୁଁ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପେକ୍ଷା ରହିଛି ଯୋଜନା ବୋର୍ଡ଼ ଠାରୁ, ତାକୁ ସଫଳ ଭାବରେ କିଭଳି ଭାବରେ ରୂପାୟନ କରାଯିବ, ସଫଳ ଭାବରେ ଜନସାଧାରଣଙ୍କ ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହୋଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ କରିବୁ ଏବଂ ଆର କେଉଁଭଳି ଭାବରେ କଳେବରକୁ କିଭଳି ଭାବରେ ସୁସଂଗଠିତ କରାଯିବ, ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯିବ। ନିର୍ବାଚନରେ ହାରିଲା ପରେ ନିରନ୍ତର ଭାବରେ ଆପଣମାନେ ଦେଖିଛନ୍ତି, ଦଳର ଯେଉଁ ଯେଉଁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ଦାୟିତ୍ୱ ମୋତେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ନିଷ୍ଠାର ସହିତ ମୁଁ କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ମୋତେ ଦଳର ସାଙ୍ଗଠନରେ ନୂଆ ଭାବରେ ଜେନେରାଲ ସେକ୍ରେଟାରୀ ହେଡ଼କ୍ୱାର୍ଟର କଲା ପରେ ମଧ୍ୟ ତାକୁ କିଭଳି ଭାବରେ ଦଳର କର୍ମୀ ଏବଂ ରାଜ୍ୟ ନେତୃତ୍ୱ ଭିତରେ କିଭଳି ଭାବରେ ସମନ୍ୱୟ ରଖି ଦଳର କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ମୋ ପାଇଁ ଯୋଜନା ବୋର୍ଡ଼ ଗୋଟିଏ ଦାୟିତ୍ୱ ନୁହଁ, ଇଏ ଗୋଟେ ମୋ ପାଇଁ ଆହ୍ୱାନ ଏବଂ ଆପଣମାନଙ୍କର ଯେଉଁ ଅପେକ୍ଷା ରହିଛି ଯେ ଆଗାମୀ ଦିନରେ ଯୋଜନା ବୋର୍ଡ଼ର ରୂପରେଖ କ'ଣ ହେବ, ମୁଁ ଅନ୍ତତଃ ଆପଣମାନଙ୍କୁ ଆଶ୍ୱସ୍ତ କରିବି, ନିଶ୍ଚିତ ଭାବରେ ଆପଣମାନେ ଗୋଟେ ନୂଆ ରୂପ, ନୂଆ କଳେବରରେ ଯୋଜନା ବୋର୍ଡ଼କୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଏହାକୁ ଅଧିକ ଗତିଶୀଳ କରିବା ପାଇଁ ଚେଷ୍ଟା କରିବେ। ଯେକୌଣସି ଦଳରେ, ସଂଗଠନରେ ଯଦି ଯୁବକମାନଙ୍କୁ ଅଧିକ ଇନଫ୍ୟୁଜ୍ କରାନଯାଏ, ତେବେ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ସେ ଚ୍ୟାଲେଞ୍ଜେସ୍କୁ ଅତିକ୍ରମ କରିବା ପାଇଁ ଯୁବକମାନେ ହିଁ ତା'ର ବାର୍ତ୍ତାବହ ହୁଅନ୍ତି ଏବଂ ଦଳ ସବୁବେଳେ ବରିଷ୍ଠ ଏବଂ ଯୁବକ ତରୁଣମାନଙ୍କୁ ନେଇ ହିଁ ଗତିଶୀଳ ହୁଏ। ମୁଁ ଆଶା କରୁଛି ଦଳର ସଭାପତି ଯୁବକମାନଙ୍କ ଉପରେ ଗଭୀର ଭାବରେ ଆସ୍ଥା ରଖିଛନ୍ତି ଏବଂ ଗୋଟିଏ ଆଞ୍ଚଳିକ ଦଳକୁ 23 ବର୍ଷ ଧରି ନିରନ୍ତର ଭାବରେ ନେତୃତ୍ୱ ଦେଲା ପରେ ଏବଂ ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ ହେଲା ପରେ ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ବଢ଼ିଛି।
ତେଣୁ ସେ ଉତ୍ତରଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ନବୀନ ବାବୁଙ୍କ ନେତୃତ୍ୱରେ ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରିୟ କର୍ମଭୂମି କଟକଠାରେ ଆରମ୍ଭ କରାଯିବ। ସେଦିନ କଟକରେ ଏକ ବିଶାଳ ଜନସମାବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେଇଦିନଠାରୁ 20 ତାରିଖ ପର୍ଯ୍ୟନ୍ତ ବହୁବିଧ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି ଏବଂ ଦଳ ତରଫରୁ ମଧ୍ୟ ହାତକୁ ନିଆଯାଇଛି। ଏବଂ ବିଶେଷ କରି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଆମର ଯେଉଁ ସାମୁଖ୍ୟ ସଂଗଠନ ଗୁଡ଼ିକ ଅଛି, ସମ୍ମିଳିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ସେଥିରେ ପ୍ରମୁଖ ଭାବରେ ଯୁବକ ଛାତ୍ରମାନଙ୍କ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ ଏବଂ ମହିଳାମାନଙ୍କ ତରଫରୁ ଏହି ଅବକାଶରେ 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ପାଳନ ଅବସରରେ ବିଜୁ ମହିଳା ଜନତା ଦଳ ତରଫରୁ ଆମର ସମସ୍ତ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରାଯିବ। ସେଠି ସେହି ସମାବେଶରେ ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ଲାଭ କରୁଥିବା ମହିଳାମାନଙ୍କୁ ସମ୍ମାନିତ କରାଯିବ ଏବଂ ବିଶେଷ କରି ଆମର ତୃଣମୂଳ ସ୍ତରରେ ଯେଉଁ ଆମର ସକ୍ରିୟ ସଭ୍ୟ ହେଇଛନ୍ତି, ଯେଉଁମାନେ ପ୍ରାଥମିକ ସଭ୍ୟ ହେଇଛନ୍ତି, ସେମାନଙ୍କୁ ଆମେ ସାମିଲ କରିବୁ, ଏକାଠି କରିବୁ ଏବଂ ନବୀନ ସରକାରଙ୍କର ସଫଳତାର 2 ଦଶନ୍ଧି ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ଚର୍ଚ୍ଚା କରାଯିବ।